ଖୁବ୍ ଶୀଘ୍ର ସାମ୍ନାକୁ ଆସିବ କି ହତ୍ୟା ପଛର ସତ? କ୍ରାଇମବ୍ରାଞ୍ଚ ହାତରେ ଲାଗିଛି କି ପ୍ରମାଣ? ଆଜି ସରୁଛି ଗୋପାଳର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। ସରିଲା କ୍ରାଇମ ସ୍ପଟରେ କ୍ରାଇମ ସିନ୍ ରିକ୍ରିଏଟ୍। ଏଭଳି ସ୍ଥିତିରେ ଆଜି ଏକାଥରକେ ଝାରସୁଗୁଡା ଯାଇଛନ୍ତି ପୋଲିସ ଡିଜି ସୁନୀଲ କୁମାର ବଂଶଲ, ଅବସରପ୍ରାପ୍ତ ବିଚାରପତି ଜେପି ଦାସ, ଆଇନ ଶୃଙ୍ଖଳା ଏଡିଜି ରାଧାକୃଷ୍ଣ ଶର୍ମା ଓ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା। ହତ୍ୟା ପଛର କାରଣ ଖୋଜି ପାଇଲା କି କ୍ରାଇମବ୍ରାଞ୍ଚ? ଆଉ ଏହାକୁ ନେଇ ଏବେ ଏଭଳି କିଛି ଚର୍ଚ୍ଚା ଆରମ୍ଭ ହୋଇଛି। ମଙ୍ଗଳବାର ଗୋପାଳର ରିମାଣ୍ଡ ସରୁଥିବା ବେଳେ କେମିତି ନବଙ୍କୁ ଗୁଳି କରି ହତ୍ୟା କରିଥିଲା, ସେ ନେଇ ସିନ୍ ରିକ୍ରିଏସନ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟପଟେ ବୁଧବାର ନବ ଦାସଙ୍କ ଏକାଦଶ ଥିବାରୁ ବଡ଼ ଆୟୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ତାଙ୍କ ଏକାଦଶରେ କିଛି ସତ ସାମ୍ନାକୁ ଆସିବ କି? କାହିଁକି ନା ଏକାଥରକେ ସମସ୍ତେ କାହିଁକି ଝାରସୁଗୁଡା ଗଲେ, ତାକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା। ସେହିପରି ଅବସରପ୍ରାପ୍ତ ବିଚାରପତି ଜେପି ଦାସଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲିଥିବା ବେଳେ ଭୁବନେଶ୍ୱର ଏୟାରପୋର୍ଟରୁ ଝାରସୁଗୁଡା ଅଭିମୁଖେ ଯିବାବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।
ସେଠି ପହଞ୍ଚିଲା ପରେ ମୁଁ ଡିସାଇଡ୍ କରିବି ଯଦି ଆଭେଲେବୁଲ୍ ହେବେ, କାହିଁକିନା ତାଙ୍କର ସିନ୍ ରିକ୍ରିଏସନ୍ ଚାଲିଛି, ଦେ ମଷ୍ଟ ବି ବିଜି। ଦେଖିବି ଆଜି ସକାଳେ, ଆଜି ରାତିରେ, ନହେଲେ କାଲି ସକାଳେ ତାଙ୍କ ସାଙ୍ଗେ ଡିସ୍କସନ୍ କରିବି। ଯାଉଛି ଦେଖିବାକୁ ତ ସେଇ କଥା ମୁଁ ଯାହା ଆସିଥିଲା ତାଙ୍କ ସାଙ୍ଗେ ଯାହା ଡିସ୍କସନ୍ ହେଇଥିଲା, ଯାହା କହିଥିଲି, ସେମାନେ କ'ଣ କରିଛନ୍ତି ଆଉ କ'ଣ ଦରକାର ମୁଁ ସେଠି ଗଲା ପରେ ଦେଖିବି।
ଏପର୍ଯ୍ୟନ୍ତ ପ୍ରୋବରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ଠିକ୍ ଚାଲିଛି ତ, ଯାହା ମୋତେ ସେଦିନ ପର୍ଯ୍ୟନ୍ତ ଯାହା ଇନଷ୍ଟ୍ରକ୍ସନ୍ ଇନଫର୍ମେସନ୍ ଦେଇଥିଲେ, ଇଟ୍ ୱାଜ୍ ଓକେ। ତାପରେ ଫର୍ଦର ରିକ୍ୱାରମେଣ୍ଟସ୍, ଡେଭଲପମେଣ୍ଟସ୍ କ'ଣ ହେଉଛି ଦେଖିବାକୁ ପଡ଼ିବ।
କାଲି କ'ଣ କ'ଣ ହବ ସାର୍? କାଲି
ମୁଁ କହିପାରିବିନି, ସେଠି ପହଞ୍ଚିଲା ପରେ ମୁଁ ଡିସାଇଡ୍ କରିବି। ଶୁଣନ୍ତୁ, ମୁଁ ତ ଇନଭେଷ୍ଟିଗେଟିଂ ଅଫିସର ନୁହଁ, ମୁଁ ଇନଭେଷ୍ଟିଗେସନ୍ କରୁନି, ଇନଭେଷ୍ଟିଗେସନ୍ ଅନ୍ୟମାନେ ସେମାନେ କରୁଛନ୍ତି। I am to supervise. ଆଉ there is no magic wand, ହାତ ବାଡ଼ି ହଲେଇ ଦେଲେ ମ୍ୟାଜିକ୍ ବାହାରିବ ଆଉ।
ଏହି ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ହତ୍ୟା ପଛର କାରଣ ଖୋଜି ପାଇବାରେ ବିଫଳ ହୋଇଛି କ୍ରାଇମବ୍ରାଞ୍ଚ। ଆଉ ତାଙ୍କ ପରିବାର ମଧ୍ୟ ନ୍ୟାୟକୁ ଅପେକ୍ଷା କରିଛନ୍ତି। ତେବେ ହତ୍ୟା ପଛର କାରଣ କେବେ ସାମ୍ନାକୁ ଆଣିବାରେ କ୍ରାଇମବ୍ରାଞ୍ଚ ସଫଳ ହେବ, ତାହାକୁ ଅପେକ୍ଷା। Bureau report, ଓଡିଶା ରିପୋର୍ଟର।